ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବେ। ଆଉ ଆଜି ଭିଡ଼ିଓଟା ସୁଟ୍ କରୁଛି ପୁରା ସକାଳୁ ସକାଳୁ, 8:15 ପାଖାପାଖି ହେଇଗଲାଣି। ଆଉ ଏତେ ସକାଳୁ ଷ୍ଟାର୍ଟ କରୁଛି କାହିଁକିନା ଆଜି ହେଉଛି 2024 ଜାନୁଆରୀ ମାସ 1 ତାରିଖ। ସୋ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ମାନେ 2023ଟା ଗୋଟେ ଏମିତି ଇୟର୍ ଥିବ ଯେଉଁଟାକି ଆପଣ ବହୁତ ସାରା ଇମୋସନ୍ ଥିବ, ଯେଉଁଟାକୁ ଆପଣମାନେ ଭୁଲେଇକି 2024କୁ ପୁଣି ଥରେ ଏଣ୍ଟର କଲେ। ଆଉ ଏମିତି ବହୁତ ଆଗରୁ ବି ଚାଲିଛି, ସବୁ ବର୍ଷକୁ ଆମେ ଏମିତି ବୁଲେଇ ବୁଲେଇ ନୂଆ ନୂଆ ବର୍ଷ ସବୁ ଆସୁଛି, ସବୁକୁ ଏନ୍ଜୟ କରୁ। ଆଉ ସମସ୍ତେ ଆଜି ଏନ୍ଜୟ କରୁଥିବ, ମୁଁ ହିଁ ଖାଲି କରିପାରୁନି କାହିଁକିନା ହଷ୍ଟେଲରେ ଅଛି। ଆଉ ହଷ୍ଟେଲ ଲାଇଫ୍ ତ ଜାଣିଥିବ। ଆଉ ଆମ ହଷ୍ଟେଲରେ ବି ସେମିତିରେ ବି ସବୁ ଜିନିଷ ଷ୍ଟ୍ରିଟ୍, ବାହାର ଜିନିଷ ମଗେଇ କିଛି ଭିତରୁ ଆସିପାରୁନି। ତ ହଷ୍ଟେଲ ଲାଇଫ୍ ଭିଡ଼ିଓ ଯେଉଁମାନେ ଦେଖିବାକୁ ଚାହୁଁଥିଲ, କମେଣ୍ଟ କରିଥିଲ, ସେମାନଙ୍କୁ ଛୋଟିଆ କ୍ଲିପ୍ଟେ ଆଜି ଦେଖେଇବି ହଷ୍ଟେଲ ଲାଇଫ୍ ଭିଡ଼ିଓ। ଆଉ ଦେଖେଇବି ଆଗକୁ କ'ଣ କେମିତି ହେବ, ସବୁ ଜିନିଷ କହିବି, ବହୁତ ସାରା ଜିନିଷ କହିବି। ତ ଫାଷ୍ଟ ଗୋଟେ ଜିନିଷ କହିଦେଉଛି, ଯେଉଁମାନେ ଟି ସାର୍ଟ ଭିଡ଼ିଓ ଦେଖିନ ଯାଇକି ଦେଖିପାରିବ, ଯେଉଁଠି ମୁଁ ଟି ସାର୍ଟ ପ୍ରିଣ୍ଟିଂ କରିଥିଲି। ଆଉ ସେ ଭିଡ଼ିଓରେ ଟି ସାର୍ଟଟା ମୁଁ ଦେଖେଇ ନଥିଲି, କହିଥିଲି ନେକ୍ସଟ ଭିଡ଼ିଓ କେବେ ଆଉ କେବେ ଭିଡ଼ିଓ ବନେଇଲେ ସେଥିରେ ଦେଖେଇବି। ତ ଆଜି ସେ ଜିନିଷଟା ଦେଖିବା ପାଇଁ ଟାଇମ୍ ଆସିଛି। ତ ଫାଷ୍ଟ ମୁଁ ଟି ସାର୍ଟଟା ଦେଖେଇ ଦେଉଛି, ତାପରେ ଆଗକୁ ସବୁ କଣ୍ଟିନ୍ୟୁ କରିବା ଭିଡ଼ିଓ। ଫାଇନାଲି ଏବେ ମୁଁ ଦେଖିବାକୁ ଯାଉଛି ମୋ ଗଞ୍ଜିଟା। ସୋ ଏଇଟା ଦେଖିପାରୁଥିବେ, ଏଇଟା ଫ୍ରଣ୍ଟ ପଟର କିଛି ଭିଉଟା ଏମିତି ଛୋଟିଆ ଲୋଗୋଟେ ଦେଇଛି ୟୁଟ୍ୟୁବ୍ର, ଆଉ ମୋ ନାଁଟା ଲେଖିଥିଲି ଓଡ଼ିଶା ଦେବ। ଆଉ ପଛପଟଟା ଦେଖିପାରୁଥିବେ, ପଛପଟଟା ପୁରା ବିଗ୍ ସାଇଜ୍ର କରାହେଇଥିଲା, ଆଉ ନାଁଟା ସେମ୍ ସାଇଜ୍ର, ଆଗ ପଟେ ଯେଉଁ ସାଇଜ୍ର ନାଁଟା ଅଛି ପଛପଟେ ସେମ୍ ସାଇଜ୍ର ନାଁ। ଖାଲି ଗୋଟେ ମିଷ୍ଟେକ୍ ହେଇଯାଇଥିଲା ଯେ ଏଇଠି ଦେଖିପାରୁଥିବେ, ମାନେ ପ୍ରିଣ୍ଟିଂ ସେ ଏପଟ ସେପଟ କରିଦେଇଥିଲା, ସୋ ସେଇଥିପାଇଁ ଟିକେ ଛପି ଯାଇଛି। ସୋ ଆଡ଼ଜଷ୍ଟ କରି ହେଇଯିବ। ଆଉ ଟୋଟାଲ୍ କଷ୍ଟ ତ ଆପଣମାନେ ଜାଣିଥିବେ, 250 ଟଙ୍କା ନେଇଥିଲା। ସୋ ଏଇଟାକୁ ଗୋଟେ ମାନେ ନ୍ୟୁ ଇୟର୍କୁ ଗୋଟେ ଷ୍ଟାର୍ଟିଂ ପାଇଁ ରଖିଥିଲି, ତାପରେ ବୁଲାବୁଲି ହେବ। ଏଇଟା ମୁଁ ଏବେ ସକାଳୁ ସକାଳୁ ଉଠି ଭିଡ଼ିଓ ବନେଇଛି, ଫ୍ରେଶ୍ ବି ହେଇନି, ଦେଖିପାରୁଥିବେ ପୁରା ସେମିତି ବସିଛି, କମଳ ଫମଳ ପଡ଼ିଛି ସବୁ ମୋର। ତ ଯାଇକି ଫାଷ୍ଟ ମୁଁ ଫ୍ରେଶ୍ ହେଇକି ଆସେ, ତାପରେ ଗାଧୋଇ ପାଧେଇକି ଆସି ସାରିଲା ପରେ ତାପରେ ମୁଁ ଯାଇକି ଦେଖିବି ହଷ୍ଟେଲରେ ଆଉ ଯେଉଁମାନେ ଅଛନ୍ତି ସବୁ ସମସ୍ତଙ୍କୁ ଦେଖେଇବି। ଆଉ ସୋ ଗାଇଜ୍, ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇକି ଟୋଟାଲ୍ ରେଡ଼ି। ଆଉ ଯାଇଥିଲି ମୁଁ 8:30ରେ, ଆସିଲା ବେଳକୁ 9:30 ପାଖାପାଖି, ଘଣ୍ଟାଟେ। ସବୁ ଜିନିଷ ନୂଆ ହେବା ଦରକାର ନୂଆ ବର୍ଷ ଯେହେତୁ। ଆଉ ଦେଖିପାରୁଥିବ ସାର୍ଟ ଫାର୍ଟ ପିନ୍ଧି ପୁରା ରେଡ଼ି, ୟୁଟ୍ୟୁବ୍ ସାର୍ଟଟା ହିଁ ପିନ୍ଧିଛି। ଅଧିକାଂଶ ଭିଡ଼ିଓରେ ତ କମେଣ୍ଟ ବକ୍ସ ସେଟା ହୁଏନି, 8-9ଟା କମେଣ୍ଟ ଆସେ, କିନ୍ତୁ ଆଜି ଯେମିତି ହେଲେ ଯେଉଁମାନେ ଭିଡ଼ିଓ ଦେଖୁଛ ସମସ୍ତେ ଯେମିତି ହେଲେ କମେଣ୍ଟ କରିବ ହାପି ନ୍ୟୁ ଇୟର୍ କିମ୍ବା ଅଲଗା ଯାହା ବି କମେଣ୍ଟ କରିପାରୁଛ, କିନ୍ତୁ କମେଣ୍ଟ ହେବା ଦରକାର। ଆଜି ଭିଡ଼ିଓ ଯେମିତି କହିଥିଲି ଯେ ହଷ୍ଟେଲ ଲାଇଫ୍ଟା ଦେଖେଇବି, ଆଉ ହଷ୍ଟେଲ ଲାଇଫ୍ଟା ଦେଖେଇବି, ତାପରେ କିଛି କ'ଣ ପ୍ରୋଗ୍ରାମ୍ ହେବ ସେଇଟା ବି ଦେଖେଇବି। ତ ଫାଷ୍ଟ ଯିବା ହଷ୍ଟେଲ ଲାଇଫ୍, ତା ପୂର୍ବରୁ ମୁଁ ଆଗ ଆମ ରୁମ୍ଟା ଦେଖେଇ ଦେଉଛି। This is our room. ଆଉ ଏଇଟା ମୋ ବେଡ଼୍, ଏଇଟା ବିଟ୍ଟୁର, ଆଉ ଏଇଟା କିଶୋର। ରାକେଶ ତ ନାହିଁ, ସେଇଥିପାଇଁ ତାର ବେଡ଼୍ ଖାଲି ପଡ଼ିଛି। ତାପରେ ଟ୍ରଙ୍କ ଫ୍ରଙ୍କ ସବୁ ରଖାହେଇଛି, ଆଉ ସାର୍ଟ ପ୍ୟାଣ୍ଟ କିଛି ଏମିତି। ଆଉ ଏଇଟା ଆମ ବିଟ୍ଟୁ। ୟାଙ୍କ ଘର ହେଉଛି କେଉଁଠି? ଢେଙ୍କାନାଳ। ଯେଉଁମାନେ ଢେଙ୍କାନାଳରୁ ଭିଡ଼ିଓ ଦେଖୁଛ, ଭାଇକୁ କ'ଣ କରିବେ?
ଫଲୋ କରିବେ।
ହଁ।
ସବସ୍କ୍ରାଇବ କରିବେ।
Thanks. Love you.
ଏବେ ତ ଆମ ରୁମ୍ରେ 2 ଜଣ, ମାନେ 3 ଜଣ ରହୁଛୁ। କିଶୋର ଯାଇଛି ଆରପଟ ରୁମ୍ରେ ବସିଛି, ତ ତାକୁ ବି ଦେଖେଇବି। ତ ଆରପଟ ରୁମ୍କୁ ଯାଉଛୁ, ତାପରେ ଭିଡ଼ିଓ ଦେଖନ୍ତୁ। ଆଉ ରୁମ୍ ନା ଚେଞ୍ଜ ହେଲା, ସେକେଣ୍ଡ ଇୟର୍ ପାଣ୍ଡାଜ। ତାପରେ ଏଇଟା କ'ଣ ଦେଖାଯାଉନି।
2024।
2024। 2024 ଆଉ ଥରେ। This is, ଏଇଟା ହେଉଛି ଆମ ହଷ୍ଟେଲର ଟୋଟାଲ ୱେଟା। ଆଉ ଏମିତି ଆମର ଅଛି ରୁମ୍ ଗୁରା, ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଏମିତି ଅଛି କେତେଟା, ଟୋଟାଲ 7ଟା ରୁମ୍ ଅଛି। ଆଉ ଏଇଟା ଆମ ସେକେଣ୍ଡ ଇୟର ରୁମ୍। ଭାଇ ଟିକେ ଅନାଅ, ଲାଜ କରନି ଭାଇ। ଦେଖ ହଷ୍ଟେଲ ଦେଖ ସକାଳୁ ସକାଳୁ।
प्यारी समझ गई।
ଭାଇ, happy new year, happy new year. Total ଗାଉଁଲି ପିଲା। ଭାଇ ଟିକେ ହାପି ନ୍ୟୁ ଇୟର କରିଦିଅ।
I love you.
Yo.
Thanks. Love you.
ଆଉ ଏପଟେ କିଶୋର ଭାଇ ରୁମ୍ ଛାଡ଼ିକି ପଳେଇ ଆସିଛନ୍ତି ଆମର ଏପଟକୁ।
କିଶୋର ଭାଇ ଦେଖୁନାହାନ୍ତି।
ଆଉ ତାପସ, ତମ ଘର କୋଉଠି କିରେ?
ଢେଙ୍କାନାଳ ଭାଇ।
ଢେଙ୍କାନାଳ। ସୁଜିତ, ତମର କୋଉଠି? କେନ୍ଦୁଝର। ଆମର ନୟାଗଡ଼ ଟୋକା। କଣ ହସି ଦଉଛ, କିଛି କହୁନୁ? ହାପି ନ୍ୟୁ ଇୟର ଟିକେ କହ। ସମସ୍ତଙ୍କୁ ହାପି ନ୍ୟୁ ଇୟର ଭାଇ। କଣ ଭାଇ ଦେଖ, ସିକ୍ସ ପ୍ୟାକ୍ ଦେଖଉଛି। ଆଉ ତମ ଘର କୋଉଠି? ରାୟଗଡ଼ା ଟୋକା ଭାଇ।
ଯେଉଁମାନେ ଦେଖୁଛ, ଫଲୋ କରିବ ଭାଇ ମତେ। କହୁନି ଟିକେ, କହ ପଇସା।
माल निकाल, लगड़ा निकाल।
ନାଇଁ ଭାଇ।
ये कोई तरीका है भीख मांगने का?
ସବସ୍କ୍ରାଇବ କରିବ କହୁନୁ।
कर दो भाई, प्लीज सब्सक्राइब कर दो।
ନହେଲେ ବାଡ଼ିଆ ଆଉ। ମୁଁ ଏବେ ଉଠିକି ସବୁ ଗାଧଉଛନ୍ତି, ଅଧା ତ ଗାଧେଇ ନଥିବେ। ଏଇ ଗାଧେଇନି, ୟାର ବି ନୟାଗଡ଼ ଆମ ଲୋକ ବା।
ଭାଇ, ମୁଁ ଗାଧେଇ ସାରିଲିଣି।
ଗାଧେଇ ସାରି କମଳ ଭିତରେ ନା। ଏଇତ ଆଉ ନୂଆ ବର୍ଷକୁ ସବୁ ନୂଆ ଜିନିଷ କରିବ। ଆଉ ଭାଇ, ହଷ୍ଟେଲ ଦେଖୁଛ ନା ନାଇଁ ପୁରା? ଆହୁରି ବହୁତ ପିଲା ନାହାନ୍ତି ଏ ଖଟରେ, ବହୁତ ପିଲା ସବୁ ଥିଲେ ଏ ଖଟରେ। ବହୁତ ପିଲା ଯେଉଁମାନେ ନାହାନ୍ତି, ସବୁ ଯାଇଛନ୍ତି ବୁଲିବା ପାଇଁ ପୁରୀ। ସେମାନେ ଆସିବେ ଆଉ କାଲି ଆଡ଼କୁ ଆସୁଛନ୍ତି। ସୋ ନେକ୍ସଟ ବ୍ଲଗ୍ ମାନେ ହଷ୍ଟେଲର ଟୋଟାଲ ବ୍ଲଗ୍ ଆସିବ, ସେଇଟା ବି କହିବି କୋଉଦିନ ଆସୁଛି। ଯାଇକି ଆମ ରୁମ୍ରେ କହିବି, କାହିଁକିନା ଏପଟେ ସବୁ ଡିଷ୍ଟର୍ବ ହେଇଯିବ। ତ ଆମ ପଟକୁ ଯାଇକି ସବୁ ଜିନିଷ କହିବି। ଆଉ ଖିଆ ପିଆ ହେଲାଣି ନା ନାଇଁ? କଣ ଖାଇବ?
କଣ ଖାଇବେ? ଛତୁଆ।
ଛତୁଆ। ଆଉ ଆମ କଲେଜ ସାଇଡ୍ର ଭ୍ୟୁଟା କିଛି ଏମିତି ଏପଟୁ। ଆଉ ଆମ ପଟେ ଝରକା ନାହିଁ, ଆଉ ସେପଟେ ଏନ୍ଏଚ୍ଟା, ଆଉ ତା ସାଇଡ୍ରେ କଲେଜ ଅଛି। ଆମ ପଟେ ଝରକା ନାହିଁ, ଏମିତି ସାଇଡ୍ ଝରକା ବୋଲି ଟିକେ ଭଲ ଲାଗୁନି ଦେଖା ଦେଖି କରିବା ପାଇଁ, ଫ୍ରି ବି ଲାଗୁନି ଆମ ପଟେ ଭାଇ।
ହ୍ୟାଲୋ ଦୋସ୍ତ, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର।
ଧନ୍ୟବାଦ ଭାଇ। କଣ ଏତେ ଲେଟ୍ ତମର?
ଆଜି ଟିକେ ନ୍ୟୁ ଇୟରଟା ନା, ଟିକେ ବେଶୀ ଶୋଇଦେଇଥିଲୁ ଆଉ ରାତିରେ ଟିକେ ମାନେ ବେଶୀ ଟାଇମ୍ ସାଙ୍ଗ ସହିତ ସେଲିବ୍ରେଟ୍ କରିକି ଟିକେ ଲେଟ୍ ହେଇଗଲା ଆଉ।
ଓହୋ, ଏପଟକୁ ଭଲ ଲାଗୁଛି।
ଆଉ ଦୋସ୍ତ ଭାଇ।
ଭାଇ, ତମର କୋଉଠି?
ଆମର ଭାଇ ବଲାଙ୍ଗୀର।
ବଲାଙ୍ଗୀର। ଭାଇ, ଯୋଉମାନେ ଦେଖୁଛ ଭାଇ, ଫଲୋ କରିବ।
ଏଇଠି ନିଅ।
ଭାଇ, ବଲାଙ୍ଗୀର ଟୋକା।
ବଲାଙ୍ଗୀର ଆମ।
ଦେଖି ଟିକେ ବଡି ଦେଖେଇ ଦିଅ ଭାଇ, ଖାଲି ବଡି, ସାର୍ଟଟା ପିନ୍ଧୁନୁ।
ଦେଖନ୍ତୁ, ମତେ ଭିଡ଼ିଓ ଦେଖିବୁ।
ହଁ, ଏପଟକୁ ଆବେ, ଏପଟକୁ, ଏପଟକୁ, ଏପଟକୁ। ହଁ।
ଦେଖ, କୋଲକାତା ମାରିଛି।
କଣ ବେ କହୁଛି?
Don't touch me.
ଭାଇ, ବଡି ଏ ସକାଳୁ ସକାଳୁ, ସକାଳୁ ସକାଳୁ ଭାଇ, ଯାହାର ଅଛି ସେ ଭାଇ ନ୍ୟୁ ଇୟର ପାଳୁଛି, ଆମର ଭାଇ ନାହିଁ। କଣ କରିବୁ ଆମେ? Double boy double. ତ ଦେଖିଲା ତ କେତେ ପିଲା ସବୁ ଥିଲେ। ବର୍ତ୍ତମାନ ବହୁତ ସାରା ପିଲା ନାହାନ୍ତି। ନ୍ୟୁ ଇୟରକୁ କେତେ ଜଣ ପିଲା ଯାଇଛନ୍ତି ବାହାରକୁ ବୁଲାବୁଲି କରିବା ପାଇଁ କଲେଜରୁ, ଆଉ କେତେ ପିଲା ଘରକୁ ଯାଇଛନ୍ତି। ଆଉ ଫାର୍ଷ୍ଟ ଇୟର ତ କେହି ବି ନାହାନ୍ତି। ସେକେଣ୍ଡ ଇୟର ଆମେ ଏତିକି ଅଛୁ, ଅଧା ଯାଇଛନ୍ତି। ଥାର୍ଡ଼ ଇୟର ପିଲା ଅଛନ୍ତି, ବଟ୍ ସେମାନେ ତାଙ୍କ ରୁମ୍ରେ ଅଛନ୍ତି। ତାଙ୍କ ରୁମ୍କୁ ଯାଇକି ଭିଡ଼ିଓ ବନେଇବା କମ୍ଫର୍ଟେବୁଲ୍ ହେବ କି ନାହିଁ, ସେଇଥିପାଇଁ ମୁଁ ଭିଡ଼ିଓ ତାଙ୍କ ରୁମ୍ରେ ବନେଇଲିନି। କିନ୍ତୁ ଆଉ ଗୋଟେ ଜିନିଷ କହିଦେଉଛି, ହଷ୍ଟେଲ ଲାଇଫ୍ ଭିଡ଼ିଓ ମୁଁ ଟୋଟାଲ୍ ଆଣିବି। ସେଇଟା କେବେ ଆଣୁଛି ମୁଁ କହିଦେଉଛି। ଫାଷ୍ଟ ମୁଁ ଏବେ ଏକ୍ଜାମ୍ ଅଛି ମୋର 3 ତାରିଖରୁ ପୁରା 13-14 ତାରିଖ ଯାଏଁ ମୋର ଏକ୍ଜାମ୍ ଅଛି ସେମିଷ୍ଟାର। ସୋ ସେଇଟା ନ ସରିଲା, ସେଇଟା ସରିଲା ଯାଏଁ ମୁଁ ବ୍ୟାକଅପ୍ ଭିଡ଼ିଓ ଦୁଇଟା ବନେଇଥିଲି, ସେଇ ଦୁଇଟା ଭିଡ଼ିଓ ଛାଡ଼ିବି। ତାପରେ ଯେଉଁଦିନ ଆମେ ହଷ୍ଟେଲର ଏଣ୍ଡ ହେବ, ଏକ୍ଜାମ୍ ସରିବ, ସେଇଦିନ ମୁଁ ଗୋଟେ ଲାଷ୍ଟ ହଷ୍ଟେଲ ଲାଇଫ୍ ଭିଡ଼ିଓ ଆଣିବି, କାହିଁକିନା ସବୁ ପିଲା ଥିବେ, ଫାର୍ଷ୍ଟ ଇୟର୍ଠୁ ନେଇକି ଥାର୍ଡ଼ ଇୟର୍ ଯାଏଁ ସବୁ ପିଲା ସେଦିନ ଥିବେ। ସମସ୍ତଙ୍କୁ ତ ପର୍ସନାଲି ଦେଖେଇବନି, କାହିଁକିନା ସେମିତି 500 600 ପିଲାଙ୍କୁ ଦେଖିଲା ବେଳକୁ ମାନେ କେତେ ମିନିଟ୍ ଭିଡ଼ିଓ ହେବ ଆପଣମାନେ ଭାବନ୍ତୁ। ତ ସମସ୍ତଙ୍କୁ ଆଣିବା ପସିବୁଲ୍ ନୁହଁ। ଯେତିକି ଜଣ ଆସିବା କଥା ଆସିବେ, ସମସ୍ତଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ଏଇଟା ହେଉଛି ଆମର ହଷ୍ଟେଲ ଆଉ ଏଇଟା ହେଉଛି ଆମର ଫିଲ୍ଡ। ଦେଖୁଛ ନାଇଁ, ସକାଳୁ ସକାଳୁ ରାକେଟ ମାଡ଼। ସକାଳୁ ତ ହେଇନି, 9:30 10ଟା ହେବ ଏବେ। ଏଇଠି ରାକେଟ ଖେଳୁଛନ୍ତି ଭାଇ। ଦେଖ, ଏବେ ଯାଉଛନ୍ତି ଗାଧେଇବାକୁ। ଏଇଆ ଶିଖୁଛ? ଆଁ, ସକାଳ 10:30 ହେଲାଣି। ଦେଖ ହଷ୍ଟେଲ ପିଲା, ଏଇଆ ହେଉଛି ହଷ୍ଟେଲ। ଏଇଆ ଶିଖୁଛ ହଷ୍ଟେଲ ଆସିକି ଘରୁ। ଆଉ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇ ଭିଡ଼ିଓଟା ପ୍ରକୃତରେ ଆଜିର ନୁହଁ, ମାନେ କାଲି ରାତିରୁ ମୋର ବନେଇବାର ଥିଲା। କାଲି ରାତିରୁ ବହୁତ ସାରା ସେଟଅପ୍ ହେଇଥିଲା, ଲାଇଟ୍ ଫାଇଟ୍ ଲଗେଇକି ପୁରା ସେଟଅପ୍ କରିଥିଲୁ ନା କିରେ? ହେଲେ କ'ଣ କରିବା, କାଲି ମାନେ ଥାର୍ଡ଼ ଇୟର୍ ରୁମ୍ ପିଲାମାନେ ଏତେ ଉଦ୍ଧତ ହେଲେ, ଶେଷରେ ସାର୍ ଆସିଲେ ଉପରକୁ, ସେଇଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ହେଲାନି। ମାନେ ପୁରା ରେଡ଼ି ହେଇକି ଥିଲୁ, ଆଉ ସେଇଥିପାଇଁ କାଲି ବହୁତ ହଇରାଣ ହେଲା, ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି ରାତିରେ ବହୁତ, କିନ୍ତୁ ଏନ୍ଜୟ କଲୁ। ସେ ଭିଡ଼ିଓ କ୍ଲିପ୍ ଯଦି ଥିବ, ବିଟୁ ମୋବାଇଲରେ ରେକର୍ଡ଼ ହେଇଥିଲା, ସେଗୁଡ଼ା ମୁଁ ପକେଇଦେବି ସ୍କ୍ରିନ୍ରେ। ତ ଏମିତି ହେଇକି ଭିଡ଼ିଓ ବନେଇ ହେଲାନି। ଆଜି ସକାଳେ ସେଇଥିପାଇଁ ଭିଡ଼ିଓ ବନଉଛି, ଆଉ ଏଡ଼ିଟ୍ କରି ପକେଇଲା ବେଳକୁ 2 ତାରିଖ। ରାତିରେ ଭିଡ଼ିଓଟା ବନେଇଥିଲେ ମାନେ ବହୁତ ବଢ଼ିଆ ହେଇଥାନ୍ତା, ଆଜି ଛାଡ଼ିଥାନ୍ତି। ତ କ'ଣ କରିବା? ହଁ, ଏରା କ'ଣ କରୁଛ କିରେ କଲେଜରେ?
ହଉଛନ୍ତି ଗୋଟା ପାଠ ନାହିଁ, ସାଠ ନାହିଁ।
ଭାଇ, ଗାଧେଇନୁ? ଗାଧେଇନୁ? ଝାଡ଼ା
ଛି ଛି।
ଯିବ ତମେ। ଭାଇ, ଏଇଠି ଆମ ନୂଆ ବର୍ଷ ପାର୍ଟି ଚାଲିଛି।
ଭାଇ ଭାଇ,
ଭାଇ, ଏଟା କ'ଣ ପାର୍ଟି? ମୁଢି ମିକ୍ସଚର ପାର୍ଟି।
ଭାଇ, କଣ କରିବା, ବାହାରକୁ ଛାଡୁନାହାନ୍ତି, ଏଇଟା ଖାଇବାକୁ ପଡୁଛି।
ଆଉ କ'ଣ କରିବା?
ଭାଇ, ଖାଇବା ଆସ ଭାଇ।
ହଁ, ଖାଇବା ଲୋକ କେମିତି ଖାଇବେ ଯେ କମେଣ୍ଟରେ ଖାଇବେ ଆଉ।
ତମ ସବୁ ଲୋକଙ୍କୁ
ଭାଇ, ସବୁ ଆଭେଲେବୁଲ। ବ୍ଲିଚିଂ ପାଉଡର ଏଟା।
ଭାଇ, ବ୍ଲିଚିଂ ପାଉଡର ଖାଇ କଣ କରିବୁ ନା କଣ ଭାଇ? ସର ଭାଇ।
ସର୍ଫ।
ହାଇ ଗାଇସ୍, ମୁଁ ସୁଟା।
ଦେଖି ଦେଖି, ସୁଟା ସୁଟା ଭାଇ।
ଯାବେ ମୁଁ।
ଭାଇ, ଗୀତ ବାଜିକି ଆମର ହାପି ନ୍ୟୁ ଇୟର ପାଳୁଛୁ, ଆଉ କଣ କରିବୁ?
ଏଇଠି ଚଲେଇଛନ୍ତି। କିଏ ଭୋଜି ଭାତ କରେ, ଚିକେନ ଫିକେନ କରେ, କିନ୍ତୁ ଏଇଠି ଚାଲିଛି ମୁଢ଼ି ପାଗ।
ହଷ୍ଟେଲ ଲାଇଫ ଭାଇ ଏମିତି ଏକା ହୁଏ।
ହଁ।
ଭାଇ, ହଷ୍ଟେଲ ଭାଇ ଏମିତି କା ହବ ଭାଇ।
କିଛି ତ ଛାଡୁନାହାନ୍ତି ଭିତରକୁ, ଆଉ କଣ କରିବୁ?
ଆମ ଡାଲି ତ ପାଣି, ଆଉ କଣ କରିବା?
ସୋ ଗାଇସ୍, ଆଜି ହେଉଛି ନୂଆ ବର୍ଷ 2024। ଆଉ ଆଜି ବହୁତ ସାରା ପିଲା ଭୋଜି ଭାତ ମଜାମସ୍ତି ସବୁ କରୁଥିବେ। କେବଳ ଆମ ହଷ୍ଟେଲ ପିଲା, ମୁଁ କେବଳ ନୁହଁ, ହଷ୍ଟେଲରେ ଯେତିକି ପିଲା ସବୁ ରହୁଛନ୍ତି, ଅଲଗା କେଉଁ ହଷ୍ଟେଲରେ ସେମିତି ଥାଇପାରେ, ବଟ୍ ଆମ ହଷ୍ଟେଲରେ ଯେତେ ପିଲା ଆମ ହଷ୍ଟେଲରେ ଅଛୁ, ସେମାନଙ୍କ ଉପରେ ମୁଁ କହୁଛି ଯେ ଆମେ ସେତେ ସେଲିବ୍ରେଟ୍ କରିପାରୁନୁ। ସେଇଟା ଆମର ଅଫସୋସ ନାହିଁ। ଅଫସୋସ ମୋର ଗୋଟେ ଜିନିଷ, ଆମେ ନୂଆ ବର୍ଷ ସେଲିବ୍ରେଟ୍ କରୁଛେ, କିଛି କଥା ନାହିଁ। ଭେଜ୍ ଭୋଜି କରୁଛେ, ନନଭେଜ୍ ଭୋଜି କରୁଛେ, କିଛି ଅସୁବିଧା ନାହିଁ। ଭେଜ୍ ଉପରେ ତ ସେତେ କିଛି ନାହିଁ, କିନ୍ତୁ ନନଭେଜ୍ ଯେଉଁମାନେ କହୁଛନ୍ତି, ଆମେ ଜାଣିଛେ ଯେ ଆଜି ନୂଆ ବର୍ଷ, ଭୋଜି କରୁଛେ, ଠିକ୍ ଅଛି। ଯେଉଁମାନେ ଜାଣିନାହାନ୍ତି, ଯେମିତିକି ପଶୁ ପକ୍ଷୀ, ଗୃହପାଳିତ ପଶୁ, ସେମାନେ ଜାଣିନାହାନ୍ତି ଯେ କାଲି ନୂଆ ବର୍ଷ କି ଆଜି ନୂଆ ବର୍ଷ। ସେମାନଙ୍କ ପାଇଁ ସବୁଦିନ ସମାନ, ସବୁ ରାତି ସମାନ। ସୋ ଆମେ କିଛିଟା ଏନ୍ଜୟମେଣ୍ଟ ପାଇଁ ତାଙ୍କୁ ମାରୁଛେ, ତାଙ୍କୁ ଖାଉଛେ। ସୋ ଏଇଟା କିଛି ଠିକ୍ ହେଉନି। ସେଇଥିପାଇଁ ଟିକେ ଅଫସୋସ ଲାଗୁଛି ଯେ ସେମାନଙ୍କ ଉପରେ କ'ଣ ଚାଲୁଥିବ। ସୋ ସେଇଥିପାଇଁ ଚେଷ୍ଟା କରିବି। ଆଜି ତ ସେମିତି ବି ସୋମବାର, ସେମିତି ଯେଉଁମାନେ ବାର ଦେଖୁଥିବେ, ଭଗବାନ ମାନୁଥିବେ, ସେମାନେ ଆଜି ଆଇଁଷ ଟୋଟାଲି ଖାଇବେନି। ସୋ ସେମାନଙ୍କ ଉପରେ କଥାଟା ନାହିଁ, ଯେଉଁମାନେ ଆଇଁଷ ଖାଉଛନ୍ତି ତାଙ୍କ ଉପରେ କହୁଛି। ଭାଇ, ଖାଅ, ସେତିକି ମନା ନାହିଁ, କିନ୍ତୁ ଟିକେ କମାଅ, କାହିଁକିନା ସେମାନେ ଜାଣିନାହାନ୍ତି ଆଗକୁ କ'ଣ ହେବ କ'ଣ ନାହିଁ। ତ ସେଇଟା ଯଦି ପାରୁଛ ତାହେଲେ ଭୋକିଲା ଗାଈ, ମାନେ ଗୋଡ଼ ନାହିଁ, ହାତ ନାହିଁ, ଯେଉଁମାନେ କଷ୍ଟ କରୁଛନ୍ତି, ଯେଉଁ ଯିବ ତାଙ୍କୁ ଖାଇବା ପିଇବାକୁ ଦିଅ, ବହୁତ ଭଲ ଲାଗିବ, ବହୁତ ଶାନ୍ତି ଲାଗିବ। ଭାଇ, ସିରିୟସଲି ସତ କଥା କହୁଛି, ଯଦି ମୁଁ ଏବେ ବାହାରେ ଥାନ୍ତି ନା, ଆଜି ନୂଆ ବର୍ଷ ନ ପାଳିକି ସବୁ ବୁଲାବୁଲି କରିଥାନ୍ତି, ଗାଈ ଫାଇଙ୍କୁ ଦେଇଥାନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି ତାଙ୍କୁ ଦେଇଥାନ୍ତି। ଭାଇ, ସେ ଜିନିଷଟା ମୋତେ ଅଫସୋସ ଲାଗୁଛି। ମୁଁ ହଷ୍ଟେଲରେ ଥାଇ ସବୁ ବର୍ଷ କରେ, କିନ୍ତୁ ଏ ବର୍ଷ କରିପାରିଲିନି, କ'ଣ କରିବି? ତ ଚେଷ୍ଟା କରିବି ନେକ୍ସଟ ଇୟର୍କୁ ଏମିତି କିଛି ଟ୍ରାଏ କରିବା ପାଇଁ। ଆଗକୁ ତ ବହୁତ ସାରା ଅପରଚ୍ୟୁନିଟି ଆସୁଛି, ସେଗୁଡ଼ା ବି ଟ୍ରାଏ କରିବି। 2024 ଆସିଛି, ତା ମାନେ ଇଏ ନୁହଁ ଯେ ଭାଇ ମଜାମସ୍ତି କର, ଇଏ ସେ କର। କିଛିଟା ନୂଆ ଜିନିଷ ଶିଖିବା ପାଇଁ ଚେଷ୍ଟା କର। 2023ରେ କିଛି ଜିନିଷ ସ୍ମୃତିକୁ ତୁମେ ନେଇକି 2024କୁ ଚାଲ। କାହାକୁ ଦେଖିକି ନା ମାନେ ଚେଞ୍ଜ ହେବା ପାଇଁ ଚେଷ୍ଟା କରନି। ମାନେ ମୁଁ କ'ଣ କହୁଛି ଯେ ଯଦି ତୁମ ସାଙ୍ଗ କି ଆଉ କିଏ ଗୋଟେ ନୂଆ ଜିନିଷ କିଣୁଛି, ସେ ଘଣ୍ଟା କିଣିଦେଲା, ସେ ଗାଡ଼ି କିଣିଦେଲା, ସେ ଇଏ କିଣିଦେଲା, ତା ଔକାତ ଅନୁସାରେ ସେ କିଣିଲା, ନିଜ ଔକାତର ଜିନିଷ ନିଜେ ୟୁଜ୍ କରିବା ପାଇଁ ଚେଷ୍ଟା କର। ସେୟା ଗୋଟେ ଜିନିଷ କହିଦେବାକୁ ଚାହୁଁଛି। କାହାକୁ ଦେଖାଇବା ପାଇଁ ନିଜକୁ ବଦଳାଅନି। ନିଜକୁ ବଦଳା ଏଇଥିପାଇଁ ଯେ ନିଜ କଣ୍ଡିସନ୍ ଅନୁସାରେ ନିଜକୁ ବଦଳାଇବା ପାଇଁ ଚେଷ୍ଟା କର। କାହାକୁ ଦେଖିକି ଭାଇ ତୁମକୁ ନିଜେ ଚେଞ୍ଜ ହେଇଯିବ, ସେଇଟା କେବଳ 2-3 ଦିନ ପାଇଁ। ସେ ଭଲ ଚପଲ ପିନ୍ଧୁଛି, ମୁଁ ବି ଭଲ ଚପଲ ପିନ୍ଧିଦେବି, କିନ୍ତୁ ସେଇଟା 2-3 ଦିନ ପାଇଁ। ତୁମ ପ୍ରଫେସନ୍ ଚେଞ୍ଜ ହେଇନି ଯେ ତୁମ ପ୍ରଫେସନ୍କୁ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ, ତାହେଲେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କର। ବର୍ଷ ଚେଞ୍ଜ ହେଉଛି, ମାସ ଚେଞ୍ଜ ହେଉଛି, ମଣିଷ ବି ଚେଞ୍ଜ ହେଉଛି, କିନ୍ତୁ ଗୋଟେ ଜିନିଷ କେତେବେଳେ ବି ଚେଞ୍ଜ କରିବନି, ସେଇଟା ହେଉଛି ଦେଖେଇ ହେବା। ମୋର ଗୋଟେ ସାଙ୍ଗଟେ ଭଲ ମୋବାଇଲ କିଣୁଛି, ମୋର ଗୋଟେ ସାଙ୍ଗଟେ ଭଲ ଗାଡ଼ି ଧରୁଛି, ମୁଁ ତାକୁ ଦେଖିକି ମୋ ଔକାତ ବାହାର ଜିନିଷ ଯଦି କିଣିଦେଲି, ତାହେଲେ ସେଇଟା ବହୁତ ଖରାପ ହେଇଯିବ। ସେଇଥିପାଇଁ ନିଜ ଔକାତର ଲେବୁଲର ଜିନିଷ କର। କାହାକୁ ଦେଖାଇବା ପାଇଁ ଜମାରୁ ଚେଷ୍ଟା କର, ନହେଲେ ନିଜ ହାତରେ ନିଜେ ପଡ଼ିବ। ଏଇ ଜିନିଷଟା ସଦାବେଳେ ମନେ ରଖିଥିବ। ମୁଁ ଯଦି ମୋ ସାଙ୍ଗଟା କିଣିଦେଲା ଗୋଟେ ଭଲ ଫୋନ୍, ଗୋଟେ ଭଲ ଗାଡ଼ି ଯଦି କିଣିଦେଉଛି, ମୁଁ ଯଦି ତାକୁ ଦେଖିକି ମୁଁ ସେଇ ଜିନିଷଟା କରିବି, ମୋ ପାଖରେ ପଇସା ନଥିବ, ମୁଁ ତଥାପି କରିଦେବି, ଚେଷ୍ଟା କରି କରିଦେବି, କିନ୍ତୁ ସେ ଜିନିଷଟା କେବଳ 5 ଦିନ ପାଇଁ। କାହିଁକିନା ତା ପାଖରେ ବହୁତ ସାରା ପଇସା ଥିବ, ମୋ ପାଖରେ ସେତିକି ପଇସା ନଥିବ। ସେ ଗୋଟେ ଗୋଟେ ନୂଆ ଜିନିଷ କରି କରି ଯାଉଥିବ, ମୁଁ ସେଇଟା କରିପାରୁନଥିବି। ସେଇଥିପାଇଁ ଫାଷ୍ଟ ଗୋଟେ ଜିନିଷ ଟ୍ରାଏ କର, ନିଜକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କର, ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କର, ତାପରେ ତୁମ ଲାଇଫ୍ ତୁମ ଔକାତ ଅନୁସାରେ ଜିନିଷ କରିବା ପାଇଁ ଚେଷ୍ଟା କର। ଏଇ ଜିନିଷଟା ସଦାବେଳେ ମନେ ରଖିଥିବ। ମୁଁ ବି ଏହାକୁ ଫଲୋ କରେ। କାହାକୁ ଦେଖାଇବା ପାଇଁ କୌଣସି ଜିନିଷ କରେନି। ଯେମିତି ନ୍ୟାଚୁରାଲି ଘରେ ରହେ, ସେମିତି ହିଁ ରହେ। ଭାଇ, ମୋ ପ୍ୟାଣ୍ଟ ଫାଟିଥାଉ, ମୋ ସାର୍ଟ ଫାଟିଥାଉ, କିଛି ଅସୁବିଧା ନାହିଁ, ସେ ଉପରେ ମୋର ମ୍ୟାଟର୍ ନାହିଁ। କିନ୍ତୁ କିଛିଟା ଜିନିଷ ମାନେ ଦେଖାଇବା ପାଇଁ ଚେଷ୍ଟା କରନି, କାହାକୁ ଦେଖାଇବା ପାଇଁ ଚେଷ୍ଟା କରନି। ସେଇ ଦୁଇ ତିନିଟା ଜିନିଷ ପାଇଁ ନା କିଛି ଲୋକ ତୁମକୁ ଖରାପ ବି ଭାବିପାରନ୍ତି, କିଛିଟା ଲୋକଙ୍କ ଆଗରେ ତୁମ ଇମ୍ପ୍ରେସନ୍ ଖରାପ ହେଇପାରେ। ସେ ଜିନିଷ ଟିକେ ମ୍ୟାଟର୍ କରେ। ତ ସେଇଟା ଟିକେ ଦେଖିକି 2023କୁ, ସେଇଥିପାଇଁ 2024 ତୁମେ ଆସିଥିଲ କିଛିଟା ନୂଆ ଜିନିଷ ଶିଖିବା ପାଇଁ, କିଛିଟା ନୂଆ ଜିନିଷ କରିବା ପାଇଁ। ବର୍ଷ ଏମିତି ଚେଞ୍ଜ ହେଉଛି, ମାସ ଚେଞ୍ଜ ହେଉଛି, ନିଜକୁ ଟିକେ ଟିକେ ଚେଞ୍ଜ କର। ମାନେ ଭାବୁଥିବେ ମୁଁ ଏମିତି ଏତେ ସାରା ଜିନିଷ କହୁଛି କ'ଣ ପାଇଁ? ଦେଖ, ମୁଁ ୟୁଟ୍ୟୁବକୁ ଆସିଛି। ୟୁଟ୍ୟୁବରେ ସ୍ପେଶାଲି ମୁଁ କ'ଣ ପାଇଁ ଆସିଛି ଜାଣିଛନ୍ତି? ମୋର ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ, ମାନେ ଗୋଟେ ଭୟ ଛଡ଼ାଇବା ପାଇଁ।
ମାନେ ଗୋଟେ ମଣିଷ ଆଗରେ କେମିତି କଥା କୁହାଯାଏ, ସେମିତି ଆପଣଙ୍କ ସହ ମୁଁ କଥା ହେଉଛି। ତ ସେଇ ଜିନିଷଟା ଟିକେ ଗେନ୍ କରିବା ପାଇଁ ଆସିଛି। ଆଉ ତା ବାଦେ ଆପଣଙ୍କ ସାରା ସେ ଜିନିଷ ଛାଡ଼ିକି ଆପଣମାନଙ୍କୁ ଭଲ ପାଇବା ମିଳୁଛି। ତା ବାଦେ ନିଜର ଗୋଟେ କନଫିଡେଣ୍ଟ ଆସୁଛି, ଅନ୍ୟ ସାଙ୍ଗରେ କେମିତି କଥା ହେବା, କ୍ୟାମେରା ଆଗରେ କଥା ହେଲେ ଅନ୍ୟ ଲୋକଙ୍କ ସାଙ୍ଗରେ କେମିତି କଥା ହେଇପାରୁଛି, ସେଇଟା ଗୋଟେ ଏକ୍ସପିରିଏନ୍ସ ବଢ଼େ ୟୁଟ୍ୟୁବରେ। ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଗଲା, 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ, ମାନେ ହେଇନି, ଆଉ ଅଛନ୍ତି 20-30ଟା ସବସ୍କ୍ରାଇବର ହେଲେ କମ୍ପ୍ଲିଟ୍ ହେଇଯିବ 500 ସବସ୍କ୍ରାଇବର। ତ ସବସ୍କ୍ରାଇବର ମ୍ୟାଟର୍ କରେନି। ମୁଁ ଯେତେବେଳେ ଓଲ୍ଡ ଏଜ୍କୁ ଯିବି, ସେତେବେଳେ ମୋ ପୁରୁଣା ଭିଡ଼ିଓ ଦେଖିକି ଫିଲ୍ ଗୋଟେ ଅଲଗା ପ୍ରକାର ଆସେ ସେତେବେଳେ। ତ ସେଇ ଜିନିଷ ମୁଁ କରିବା ପାଇଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି। ତ ଯେଉଁମାନେ ଦେଖିବା ପାଇଁ ଭଲ ଲାଗୁଛି, ସେମାନେ ଦେଖିକି ଲାଇକ୍ କରୁଛନ୍ତି, କମେଣ୍ଟ ବି କରୁଛନ୍ତି। ଯେଉଁମାନଙ୍କୁ ଭଲ ଲାଗୁଛି ଭିଡ଼ିଓ ଲାଇକ୍ କରୁଛନ୍ତି, ବହୁତ ବଢ଼ିଆ, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ସୋ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓରେ ସେମିତି କିଛି ନଥିଲା ଯେଉଁଥିପାଇଁ ଭଲ ଲାଗିବ, ତଥାପି ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି। ସୋ ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ। Thanks for your watching.